ଆଜି ବିଜୁ ଜନତା ଦଳର ରାଜ୍ୟ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀଙ୍କୁ ନେଇ ବରୀ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବରୀ ବିଧାୟକ ଶ୍ରୀଯୁକ୍ତ ବିଶ୍ଵରଞ୍ଜନ ମଲ୍ଲିକ ନେତୃତ୍ୱରେ ଏହି ପଦଯାତ୍ରା ବରୀ ମାଉଣ୍ଡଠାରୁ ଆରମ୍ଭ ହୋଇ ସନ୍ଥନ ମଠ ପର୍ଯ୍ୟନ୍ତ ହୋଇଥିଲା। ଅନୁଷ୍ଠିତ ଏହି ଜନସମ୍ପର୍କ ପଦଯାତ୍ରାରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ବରୀ ବ୍ଲକ ସମସ୍ତ ପଞ୍ଚାୟତ ପ୍ରତିନିଧି ସହିତ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ଡବଲ ଇଞ୍ଜିନ ସରକାର କେନ୍ଦ୍ର ଓ ରାଜ୍ୟ ସରକାର ବିଫଳତା ଏବଂ ବିଜେଡି ସରକାର ସଫଳତା ଓ ନବୀନ ବାବୁଙ୍କ ଲୋକପ୍ରିୟତାକୁ ନେଇ ଦଳ ପକ୍ଷରୁ ବରୀଠାରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା ବେଳେ ବରୀ ବଜାରଠାରେ ଆୟୋଜିତ ସଭାରେ ନିର୍ବାଚନ ସମୟରେ ବିଜେପି ଦଳ ପକ୍ଷରୁ ପ୍ରତିଶ୍ରୁତି ଦେଇଥିଲେ ବୋଲି ତାହା କୁଆଡ଼େ ଗଲା ବୋଲି ପ୍ରଣବ ପ୍ରକାଶ ଦାସ କହିଥିଲେ।
ଆମେ ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ସବୁ ଜାଗାରେ ପଦଯାତ୍ରା ହଉଛି। ଆଜି ବରୀରେ ପଦଯାତ୍ରା ଅନୁଷ୍ଠିତ ହେଇଛି। ହଜାର ହଜାର ମା, ଭଉଣୀ, ଯୁବକ, ଶ୍ରମିକ ସମସ୍ତେ ସାମିଲ ହେଇଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରି ବିଜୁ ଜନତା ଦଳ ତାର ସଂଗଠନ ଆହୁରି ଦୃଢ଼ତର କରୁଛି। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ଯାହା ଯାହା ବିଜୁ ଜନତା ଦଳ ସରକାର ହେଇଥିଲା ସେ କଥା ସମସ୍ତ କଥା ବୁଝାଉଛୁ ଏବଂ ସଂଗଠନକୁ ଆଉ ସେ ବିଜେପିରେ
ନିର୍ବାଚିତ କରି ଓଡ଼ିଶା ବିଧାନସଭାକୁ ଯୋଉ ପଠେଇକିରି ଯୋଉ ଗୌରବର ଅଧିକାରୀ ହେଇଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ବରୀବାସୀଙ୍କି ମୋର ଧନ୍ୟବାଦ ଏବଂ କୃତଜ୍ଞତା। ଏଭଳି ଏକ ସମୟରେ ବିଜୁ ଜନତା ଦଳ ସହିତ, ନବୀନ ବାବୁଙ୍କ ସହିତ ଦୃଢ ଭାବରେ ଛିଡା ହେଇଛନ୍ତି ଏବଂ ବରୀର ବିକାଶର ସ୍ୱପ୍ନ ଦେଖିଛନ୍ତି। ଶୁଣନ୍ତୁ, ବିଚାର ହେଲା ଗୁରୁତ୍ୱପୂର୍ଣ୍ଣ, ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହଁ। ନବୀନ ବାବୁଙ୍କର ଯୋଉ ବିଚାର, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କର ଯୋଉ ବିଚାର, ଓଡ଼ିଶାର ଅଣକଂଗ୍ରେସ ରାଜନୀତିକୁ ସୁଦୃଢ କରିବା ପାଇଁ ବରୀବାସୀଙ୍କର ଯୋଉ ସଂକଳ୍ପ, ସେ ସଂକଳ୍ପ କେବେ ବୃଥା ଯିବନି।
ନିର୍ବାଚନ ସମୟରେ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇ ବିଜେପି ସରକାରକୁ ଆସିଛି ବୋଲି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଲବନ୍ତ ରାୟ କହିଛନ୍ତି। ସେହିପରି ରଙ୍ଗ ବଦଳାଇ ସରକାରକୁ ଆଗାମୀ ଦିନରେ ଦୃଢ଼ ଜବାବ ଦିଆଯିବ ବୋଲି ପୂର୍ବତନ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ କହିଥିଲେ। ସର୍ବଶେଷରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବରୀର ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଥିଲେ।